ହାଇ, ନମସ୍କାର, welcome to my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଆଉ ସେ ରେସିପିଟା ସାଧାରଣତଃ ଆମେ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ସେ ରେସିପିଟା ବନେଇ ଖାଇପାରିବା। ବହୁତ ସୁନ୍ଦର ରେସିପି, ମୋତେ ତ ବହୁତ ଭଲ ଲାଗେ। ମୁଁ ମୋ ବାହାଘର ପରେ ହିଁ ସେ ରେସିପିଟା ମୁଁ ଜାଣିଲି। ମୋ ଶାଶୁ ସେ ରେସିପିଟା ବନାନ୍ତି, ବାସ୍ ତାଙ୍କଠୁ ମୁଁ ଶିଖିଛି। ସେ ଟେଷ୍ଟଟା ଆଣିପାରେ ନ ଆଣିପାରେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ତାଙ୍କଠୁ ହିଁ ମୁଁ ଏ ଜିନିଷଟା ଶିଖିଥିଲି। ସେଇଟା ଆପଣଙ୍କମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆମର ଯାହା ବି ଆଉ ଅଲଗା ଜିନିଷ ତ ଗ୍ୟାସ୍ରେ ହେଇଯାଏ, କିନ୍ତୁ ଇଏଟା ରୋଷେଇଟା ଭାତଟା କମ୍ପଲସରି ଆମର ଚୁଲିରେ ହିଁ କରୁ। ବାସ୍, ବାଛିକି ରଖିଦେଇଛି। ବାସ୍, ଏ ଗୁଣ୍ଡ ପକା ଶାଗ ଗୋଟେ ଆପଣମାନେ କରନ୍ତି ନାହିଁ ମୁଁ କହିପାରିବିନି। ଏପଟ ସାଇଡ଼୍ରେ ଆମର ଢେଙ୍କାନାଳ ସାଇଡ଼୍ରେ ଏସବୁ ଜିନିଷ ଚଳେ। ବାସ୍, ଗୁଣ୍ଡ ପକା ଶାଗ ବ୍ୟବହାର କରାଯିବ। ଗୋଟା ରବି ଆଉ ଗୋଟା ଚାଉଳକୁ ତାକୁ ଭାଜି ନେଉଛି। ପୁରା ଭଲସେ ଭାଜି ନିଆହେବ। ଭାଜିକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ, କରିବା ପାଇଁ ସେମିତି ଆଉ ବାସ୍ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଥଣ୍ଡା ମାନେ ଗୁଣ୍ଡଟା ଥଣ୍ଡା ହେବା ଭିତରେ ଶାଗ ଗୁଡ଼ାକ ମା ତ ସେ ଧୋଇବାକୁ ନେଇଛନ୍ତି, ସେ ତାଙ୍କର ଧୋଇକି କାଟିଦେବେ। ବାସ୍, ତାପରେ ଶାଗ ବସେଇଦେବେ। ଆଉ ବହୁତ ଟେଷ୍ଟି ଲାଗିବ କିନ୍ତୁ ଆପଣ ନିଜେ ଦେଖିବେ ଆଉ ଘରେ ବନେଇକି ଖାଇବେ, ବହୁତ ସୁନ୍ଦର ଲାଗିବ। ୟାଙ୍କର ଡାଇବେଟିସ୍ ଅବଭିୟସଲି ଇଏ ଖାଇପାରିବେନି ଯଦି ଆଳୁ ବଡ଼ ମିଳିବ। 2ଟା ଆଳୁ, ଗୋଟେ ବାଇଗଣ, ବାସ୍। କଖାରୁ ଏତେ ପଡ଼ିବନି, ଜଷ୍ଟ ଚିରୁଡ଼ିଆ ପଡ଼ିବ। ବାକି ସେଇ କଖାରୁ, ଆଳୁ, ବାଇଗଣ ସବୁ ଛୋଟ ଛୋଟ ପିସ୍ କରିବି। ଏଇଟା କେଉଁ ଏରିଆର ଖାଇବା ଆପଣ ନିଶ୍ଚିନ୍ତ ଦେଖିଲେ ଜାଣିପାରିବେ। ଧୀରେ ଟିକେ ଜାଣିବେ କ'ଣ ଏଇ ଜିନିଷଟା, କେଉଁ ଏରିଆର ଖାଇବା। ହଁ, ଆମେ ଯେଉଁ ଏରିଆରେ ରହୁଛୁ ସେ ଏରିଆର ଲୋକମାନେ ଅବଭିୟସଲି ଦେଖିଲେ ସେମାନେ ସ୍କିପ୍ କରିବେ, କାହିଁକିନା ସେମାନେ ଜାଣିଛନ୍ତି ଏ ଖାଦ୍ୟର ମହତ୍ତ୍ୱଟା ହେଲା। ଏଇ ଖାଦ୍ୟ ହେଉଛି ସେମାନଙ୍କର ପ୍ରଥମ ସେମାନେ ଖାଇସାରିଛନ୍ତି। ମୁଁ ଯେତେବେଳେ ବାହାଘର ହେଇକି ଆସିଲି, ହଁ, ମୋତେ ଲାଗିଲା ଏ ଖାଦ୍ୟଟା ବହୁତ ନୂଆ, କିନ୍ତୁ ଯେଉଁମାନେ ଖାଇଛନ୍ତି ସେମାନଙ୍କୁ ତ ନୂଆ ଲାଗିବନି, କାରଣ ସେମାନେ ଛୋଟରୁ ଏସବୁ ଜିନିଷ ଖାଇଛନ୍ତି। ଏତିକି ପରିବା କଟା ହେଇଗଲା। ବାସ୍, ସେତିକି ପରିବାରେ ଗୁଣ୍ଡ ପକା ଶାଗଟା ପ୍ରସ୍ତୁତ ହେବ। ବାସ୍, ଦେଖନ୍ତୁ, ମୁଁ ଚିରୁଡ଼େ ହିଁ ନେଇଛି ଏଠୁ। ଏ ଦେଖନ୍ତୁ, ରବି ଆଉ ଅରୁଆ ଚାଉଳ ଯେଉଁ ବାସ୍ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯାଉଛି। ସେଠି ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଲରେଡ଼ି ପାଣି ଗରମ ହେଇଯାଇଥିଲା ନା, ବାସ୍ ସେ ପରିବା ଗୁଡ଼ାକ ଯେଉଁ କାଟିଥିଲି ଛୋଟ ଛୋଟ ପିସ୍ କରିକି, ସେଗୁଡ଼ାକ ସବୁ ଏଥିରେ ପକାଇ ନେଉଛି। କଡ଼େଇକୁ କଭର ହେଲା ପାଇଁ ଗୋଟେ କ'ଣ ଦରକାର ନା, ବାସ୍ କଭର ହେଇଗଲା।
କଖାରୁ ଶାଗ, ଶାଗଟା ଏଇ ନଟି ଶାଗ।
ଏତିକି ନା ନଉଟିଆ ଶାଗ ନା। ୟାକୁ ସିଝିବାକୁ ଛାଡ଼ିଦେବି। ବାସ୍, ଯାଏ ସେପଟରେ ଟିକେ ଭାତ ଦେଖିନି। ପାଉଡ଼ର ହେଇଯାଇଛି ଲାଗୁଥିବ କି ନା କହିପାରିବନି, ପୁରା ପାଉଡ଼ର ହେଇଯାଇଛି। ଆରେ ବାପରେ, ସେପଟ ୟାକୁ ସିଝିବାକୁ ଛାଡ଼ିଦେବି। ବାସ୍, ଯାଏ ସେପଟରେ ଟିକେ ଭାତ ଦେଖିନିଏ। ଶାଗ।
ପାଣି ବି ମରିଗଲାଣି। ତାକୁ ବାଟି ଏମିତି ଗୋଟେ କୁହନ୍ତି ଡଙ୍କି ବୋଲି, ଯେଉଁ ସଡ଼େଇ ସାହାଯ୍ୟରେ କରନ୍ତି, ତ ସେ ସଡ଼େଇ ଥୋଡ଼ି ନା ଏଠି ଅଛି। ଡଙ୍କି। ମୋ ହାତରେ ଧରିକି ହେଉନି। ପୁରା ଏତିକି ରସୁଣ, କଞ୍ଚା ଲଙ୍କା, ବାସ୍। ତେଲ ବି ପଡ଼ିଛି, କାହିଁକିନା ଏଇ କଡ଼େଇଟା କାଲି ଛଣା ହେଇଥିଲା ନା, ଛଣା କଡ଼େଇଟା ରଖିଦେଇଥିଲି, ସେଥିରେ ତେଲ ଢାଳି ଦେଇଛି। ଆସିଲା ପରେ ଯେମିତି ଆମେ ଯେମିତି ବଘରା, ସେମିତି ସାଧାରଣତଃ ରସୁଣ ବଘରା ରୋଷେଇ ଆମେ ଯାହା କରନ୍ତି ସେଇ ଟାଇପ୍ର ହେବ, କିନ୍ତୁ କୋବି ଚାଉଳ ଗୁଣ୍ଡଟା ପଡ଼େ। ଆଉ ଏଇଟା ତ ଚିନି ବି ପଡ଼ିବ ଅଳ୍ପ ଚିନି। ଚିନିଟା ତ ଦେହ ପାଇଁ ବି ଭଲ ନୁହଁ। ଯେତିକି ମାନେ ଗୁଣ୍ଡ ଖାଇବ ସେତିକି ହିଁ। ଗୁଣ୍ଡଟା ଶୁଖିଲା ନା, ଆପଣମାନଙ୍କୁ ଦେଖାଉଛି। ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆପଣ ୱାନ୍ସ ବନାନ୍ତୁ, ଖାଆନ୍ତୁ, ତାପରେ ଦେଖିକି କହିବେ। ଆକ୍ଚୁଆଲି ଶାଗଟା ବହୁତ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ରହୁଛି।